କେମିତି ଫ୍ୟାମିଲି ଚଳେଇବ, କେମିତି ଘର ଚଳିବ, କିଏ ବାପା ମାଆଙ୍କୁ କେମିତି ଚଳେଇବ, ନିଜ ରୋଗ। ଗୋଟେ ଆମା ଝିଅମାନେ ବି କୌଣସିଥିରେ ପଛୁଆ ନୁହନ୍ତି, କାହିଁକିନା ଝିଅମାନେ ବି ବହୁତ ଆଗେଇଲେଣି। ଆଉ ଝିଅମାନେ ବି ବହୁତ, ମାନେ କ'ଣ କହିବି, ଅକଲା ତ ମୁଣ୍ଡରେ କ'ଣ ଘିଅ ମାରୁଛୁ ନା କ'ଣ ଭାଇ? ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରହ୍ଲାଦ ମିଶ୍ର ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପପୁଲେନ୍ ବ୍ଲଗ୍ସକୁ। ଆପଣମାନେ ଯଦି ନୂଆ ଅଛନ୍ତି ତ ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ବହୁ ମାତ୍ରାରେ, ଆଉ କଞ୍ଜୁସ ବି ଟିକେ ବି କରନ୍ତୁ ନାହିଁ। ତ ଆପଣମାନେ ଜାଣିଛନ୍ତି ମୋ ଚ୍ୟାନେଲ୍ ଏଇନା କେଉଁ ସିଚୁଏସନ୍ ଦେଇ ଗତି କରୁଛି ଆଉ ମୋତେ ପ୍ରୋବ୍ଲେମ୍ ବହୁତ ସାରା ଫେସ୍ କରିବାକୁ ପଡ଼ୁଛି। ତ ନିହାତି ଭାବେ ସହଯୋଗରେ ହାତ ବଢ଼ାନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବାକୁ ନିହାତି ଭାବେ ଚେଷ୍ଟା କରନ୍ତୁ। ଆଉ ଭିଡ଼ିଓରେ ବହୁତ ସାରା ଇଣ୍ଟରେଷ୍ଟିଂ ହେବାର ଅଛି, ନିହାତି ଭାବେ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏକ ସୁନ୍ଦର ଭିଡ଼ିଓ। ଏପଟେ ମୋ ବୋଉ ବସିକି ସକାଳୁ ତାର ପରିବା କାଟିଲାଣି, ମାନେ ସଜନା ଛୁଇଁ, ଆଉ ସେଠି କ'ଣ ଗୋଟେ ଫାଳେ ଭଣ୍ଡା ଥୁଆ ହେଇଛି, କଖାରୁ ଫଖାରୁ ଏଠି ସବୁ ଥୁଆ ହେଇଛି। ଆଉ ନନା ତାଙ୍କର ବସିଛନ୍ତି ଟେନସନ୍ ହେଇକିନା କ'ଣ ପାଇଁ। ଆଉ ବୋଉ ତାର ଏଠି ବସିକି ସଜନା ଛୁଇଁ କାଟୁଛି, ପୁରା କଷି ଛୁଇଁ। ଦେଖନ୍ତୁ, ସଜନା ଛୁଇଁ ପୁରା କଷି, ଦେଖନ୍ତୁ କେତେ ସରୁ। ମୋତେ ଏମିତିଆ ଛୁଇଁ ଭଲ ଲାଗେ ଖାଇବା ପାଇଁ, କଷି ଛୁଇଁ। ବୋଉ ବସି ତାର ବସିକି ଏଠି କାଟୁଛି ସକାଳୁ ପରିବା। ତ ଆପଣମାନେ ଜାଣିଛନ୍ତି ତ ବହୁତ ଭଲ ଭାବେ, ତ ବର୍ଷା ଦିନ ପରେ, ତ ଧାନ କଟା ପରେ ମାନେ ଯେଉଁ ଲୋକମାନେ ବିଲରେ ସବୁ ଚାଷବାସ କରନ୍ତି, ଆପଣମାନେ ଜାଣିଥିବେ। ତ ଲୋକମାନେ ବହୁତ ସାରା ଚାଷବାସ କରନ୍ତି। ତ ଆମର ଏପଟେ କ'ଣ ଅସୁବିଧା ହେଇଛି ଯେ ଗଭର୍ଣ୍ଣମେଣ୍ଟର ପାଣିର ସୁବିଧା ଏପଟେ କିଛି ନାହିଁ। କେନାଲ ଅଛି ସତ, କିନ୍ତୁ ପାଣି ଆମ ଗ୍ରାମକୁ ଆସେନି ଖରାଦିନେ। ତ ଲୋକମାନେ ଧାନ କଟା ପରେ ପରେ ଏଠି ଆଉ କୌଣସି ଫସଲ କରିପାରନ୍ତି ନାହିଁ, ବହୁତ ପ୍ରୋବ୍ଲେମ୍ ଫେସ୍ କରନ୍ତି। ଆପଣ ଦେଖୁଛନ୍ତି ବିଲ ଆମର ଏ ବର୍ଷ ଟୋଟାଲ୍ ମରୁଡ଼ି ପଡ଼ିଛି, ମାନେ ମୁଗ, ବିରି ବହୁତ ସାରା କିଛି ହୁଏ। ତ ଆମ ଘରେ ବି ହୁଏ, ଆମର ବିଲରେ ବି ମଧ୍ୟ ହୁଏ। ଆମ ବିଲ ବି ଏଠି ସବୁ ପଡ଼ିଆ ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ଯେହେତୁ ସବୁ କିଣିକି ଖାଇବାକୁ ପଡ଼ୁଛି, ଯଦି ବିଲ ଥାଇକି ବି ଚାଷ କରିହେଉନି, କାହିଁକିନା ତ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ଆଉ ଲୋକମାନଙ୍କର ଯାହା ପର୍ସନାଲ୍ ମଟର ଅଛି, ସେମାନେ ମଧ୍ୟ ଚାଷ କରନ୍ତି। ତ ଆମ ଘର ପାଖରେ ଆମ ବିଲରେ ମଧ୍ୟ କାକୁଡ଼ି ଚାଷ ହେଇଥିଲା, ଆପଣମାନେ ଭିଡ଼ିଓରେ ଦେଖିଥିବେ। ଆଉ ତା ସହିତ ଲୋକମାନେ କ'ଣ କରିଛନ୍ତି କହିଲେ, ଦେଖନ୍ତୁ, ପୁରା ସକାଳୁ ସକାଳୁ ଆଣିକି ଭୋରୁ ଭୋରୁ ଗାଈ ଗୋରୁ ଛେଳି ମେଣ୍ଢା ଆଣି ସବୁ ବିଲରେ ବାନ୍ଧି ଦେଇଛନ୍ତି। ଦେଖୁଛନ୍ତି ତ ସବୁ, ଦେଖନ୍ତୁ, ଗାଈ ଗୋରୁ ଛେଳି ମେଣ୍ଢା ସକାଳୁ ସକାଳୁ ଆଣି ସବୁ ବାନ୍ଧି ଦେଇଛନ୍ତି। ଆଉ ଠିକ୍ 10ଟା ବାଜିଲା ମାନେ ଲୋକମାନେ ତାଙ୍କ ଘରକୁ ସବୁ ନେଇଯିବେ, କାହିଁକିନା ଖରା ପ୍ରଚଣ୍ଡ ଭାବେ ହେଉଛି। 10ଟା ପରେ ଆଉ ଲୋକମାନେ କ୍ଷତିବାଡ଼ିକି ଯାଉନାହାନ୍ତି କାମ କରିବାକୁ ଏବଂ ମଧ୍ୟ ଘରୁ ଆଉ ବାହାରକୁ ମଧ୍ୟ ବାହାରୁନାହାନ୍ତି। ତ ମୁଁ ଆସିକି ସକାଳୁ ଟିକେ ବୁଲିବା କାରଣ କ'ଣ, ଆପଣମାନେ ଦେଖିବାର କାରଣ କ'ଣ? ଯେହେତୁ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି ଆମେ କେମିତି ଚଳୁଛୁ, ଆମ ଗାଁର ଚଳନ କେମିତି, ତ ଆମ ଘରଟା କେଉଁଠି। ଆମ ଘର ମହାନଦୀ ତଟରେ ଅବସ୍ଥିତ। ଦେଖିପାରୁଛନ୍ତି ମହାନଦୀ ଆମ ଜଷ୍ଟ ଏଇଠୁ 200 କି 300 ମିଟର ହେବ। ତ ମହାନଦୀ କୂଳରେ ଆମ ଘର। ତ ଆପଣ ଦେଖୁଛନ୍ତି ଆମର ପରିବେଶ, ଦେଖି ନିଅନ୍ତୁ ଟିକେ ଆପଣମାନେ। ତ ସେଥିପାଇଁ ମୁଁ ଆସିଛି ଦେଖିବା ପାଇଁ, ଆପଣମାନଙ୍କୁ କିଛି ନୂତନ ଜିନିଷ ଦେଖିବା ପାଇଁ। ଚାଲନ୍ତୁ ଘର ଆଡ଼େ ଯିବା, ତ ଦେଖିବା ଘରେ ସବୁ କ'ଣ କରୁଛନ୍ତି ଆଉ କ'ଣ କ'ଣ ଆମ ବାଡ଼ିରେ ସବୁ ହେଇଛି, ଆପଣମାନଙ୍କୁ ଆଜି ନିହାତି ଭାବେ ଦେଖିକି ସେୟାର କରିବି। ତ ଫାଷ୍ଟ ଅଲ୍ ପ୍ରଥମତଃ ଆପଣଙ୍କୁ ଦେଖେଇ ଦେଉଛି, ମୋ ବୋଉ ଲଗେଇଛି ଏଠି ଗୋଟେ ଚମ୍ପା ଗଛ, ଚମ୍ପା ଫୁଲ ଫୁଟିଥିଲା। ତା ସହିତ ଆମର ଏଠି ଅଛି ଗୋଟେ କାଗେଜି ଗଛ, ଯାହାକି କାଗେଜି ବହୁ ମାତ୍ରାରେ ଫଳିଥିଲା ଏ ବର୍ଷ। କାଗେଜି ମଧ୍ୟ ଧୁମ୍ ସମସ୍ତେ ଖାଇଛନ୍ତି ଆଉ ବହୁତ ଲୋକ ମଧ୍ୟ ନେଇଛନ୍ତି। ତ ବିଲରେ ବାଇଗଣ ହେଇଥିଲା, କାକୁଡ଼ି ହେଇଥିଲା, ସବୁ ଗଛ ମରିଗଲାଣି। ଯେହେତୁ ଖରା ଦିନ, ପାଣି ସୁବିଧା ଦିଆହେଇପାରୁନି ଆଉ ଗଛ ସବୁ ମରିକି ଅଙ୍ଗାର ହେଇଗଲାଣି। ଆଉ ଗୋଟେ ଜିନିଷ କ'ଣ, ମୋ ବୋଉ ଗୋଟେ ସୁନ୍ଦର ଜିନିଷ ଲଗେଇଥିଲା, ଆପଣମାନେ ଦେଖିବା ପାଇଁ ଚାହୁଁଛି ତ ଦେଖି ନିଅନ୍ତୁ। ମୋ ବୋଉ ଲଗେଇଥିଲା ଏଠି ପମ୍ପକିନ୍, କଖାରୁ ଗଛ ସବୁ କେଡ଼େ କେଡ଼େ ହେଇଗଲାଣି। ତା ସହିତ ବୋଉ ଆଣିକି ଏଠି କଣି ଗଛ ମଧ୍ୟ, ଏ କଣି ଆଣିକି ମଧ୍ୟ ପୋତି ଦେଇଛି, ଯାହାଫଳରେ କଖାରୁ ଟିକେ ହେଲେ ଉପରକୁ ମାଡ଼ିବ। ତା ସହିତ ଦେଖନ୍ତୁ ନଟା କେଡ଼େ ସୁନ୍ଦର ଭାବେ ଆଇଲେଣି। ଆପଣମାନେ ଗାଁରେ ରହିଲେ ତ କେତେ ସବୁ ସୁନ୍ଦର ଜିନିଷ ଦେଖିବାକୁ ଆପଣମାନେ ପାଇପାରିବେ। ପୋଇ ଶାଗ, କଖାରୁ ଡଙ୍କ, ଭଲ ମନ୍ଦ ଏକ୍ସଟ୍ରା ବିଲରେ ସବୁ ଗାଁରେ ଲୋକ କ'ଣ କଲେ, ଚାଳରେ ସବୁ ମଡ଼େଇ ଦିଅନ୍ତି ପୋଇ କଖାରୁ। ତ ଆମର କଖାରୁ ଲାଗିଛି, ପୋଇ ବି ମଧ୍ୟ ଲାଗିବ। ତା ସହିତ ଆଉ ଗୋଟେ ଦୁଃଖର କଥା କ'ଣ, ମୂଳରୁ ଧୋଇ ଦେଇଛି ତାକୁ କାଳବୈଶାଖୀ। ଦେଖନ୍ତୁ, ଆର ବର୍ଷ କାର୍ତ୍ତିକ ମାସରେ ଏ ଗଛ ଲାଗିଥିଲା ଏବଂ ବହୁତ ସାରା ଫଳ ମଧ୍ୟ ହେଇଥିଲା। ତ ଏ ବର୍ଷ କିଛି ନାହିଁ, ଟୋଟାଲ୍ ମରୁଡ଼ି ପଡ଼ିଛି ଏ ଗଛ, ଆଉ ଜମି ବି ମରୁଡ଼ି ପଡ଼ିଛି। ଗାଈ ଗୋରୁ ଘାସ ମଧ୍ୟ ପାଉନାହାନ୍ତି, କିନ୍ତୁ କାଳବୈଶାଖୀ ବର୍ଷା ହେଉଛି, କିନ୍ତୁ ଆମର ଏଠି ଟିକେ ବର୍ଷା ବି ନାହିଁ। ମାନେ ଛାଡ଼, କ'ଣ କରାଯିବ ଆଉ, ପ୍ରକୃତି ଉପରେ ଆମେ ଆଉ କ'ଣ କରିପାରିବା। ଦେଖନ୍ତୁ, ଏଠି ଆସି ଦେଖିଲା ବେଳକୁ ମୋ ବୋଉ is here. ତ ମୋ ବୋଉ ଏଠି ବସିକି କାଠ ଆଣି ଆଉ ପରିବା ତାର କାଟି, ତା ସହିତ ସେ ରୋଷେଇ କରିବାକୁ ବୋଉ ମୋର ବସିଲାଣି। କଖାରୁ, ଭଣ୍ଡା ଆଉ କ'ଣ ଆଳୁ, ଆଉ ସେ କଂସାରେ କ'ଣ ରଖିଛ ଦେଖେଇକି? ସଜନା ଛୁଇଁ ଆଳୁ। ତ ଏସବୁ ଭଜା ହେବ, ଇଏ ବୋଧେ ଡାଲମା ହେବ କି କ'ଣ, ମୁଁ ଠିକ୍ସେ ଜାଣିପାରୁନି। ତ କ'ଣ ଗୋଟେ ହେଇପାରେ, ଆପଣମାନେ ଦେଖିବେ ନିହାତି ଏବେ ଭିଡ଼ିଓରେ ବନେଇ ଦିଅନ୍ତୁ। ଆଉ କ'ଣ କ'ଣ ବୋଉ କରୁଛି ଆପଣମାନେ ମଧ୍ୟ ଜାଣିପାରିବେ। ଯେହେତୁ କୁଳସିନ୍ଧୁଆର ଝିଅ, ଇଣ୍ଟରେଷ୍ଟିଂ ପିଲାଟି, ଆଉ ବହୁତ ଭଲ ଭଲ ରୋଷେଇ ଜାଣିଛି ହୁଏତ, ମୁଁ ବୋଧେ ଜାଣିଛି ନା କ'ଣ? ଭଲ ରୋଷେଇ ଜାଣିଛ ନା ଖାଲି ଚୁଲି ମୁଣ୍ଡରେ ବଜେଇଛ? ଆଜିକି 27 ବର୍ଷ ହେଲାଣି ସେ ତ ରୋଷେଇ କରି ଦେଉଛି ଖାଇବା ପାଇଁ ଆମକୁ ଭାଇ ଭଉଣୀକୁ।
ଆଉ ତା ବାହାଘର ହେଇଗଲାଣି 27 ବର୍ଷ। ତ ଦେଖିପାରୁଛନ୍ତି ତାକୁ ଆଉ ତା ସିଚୁଏସନ୍। ଆଉ ସେ ଚୁଲି ଦେହରେ ସେ ଖାଲି କେଞ୍ଚିଲା ବସିକି ସକାଳୁ ଉଠି ସେ ଚୁଲି ଦେହରେ, ତ ପ୍ରାୟତଃ ସବୁବେଳେ ସେ ଚୁଲି ଦେହରେ ହିଁ ସେ ଲାଗେ। ରୋଷେଇ କରୁଛି, ତ ସେ ତାର ରୋଷେଇ କରିଥାଉ। ଆପଣମାନଙ୍କୁ ଆଉ କିଛି ଜିନିଷ ଦେଖିବାର ଅଛି, ନିହାତି ବି ଦେଖିଦିଅନ୍ତୁ। ମୋ ବଗିଚାଟି ଆପଣଙ୍କୁ ଦେଖାଉଛି। ଆଉ ଏଠି ବି ବହୁତ ସାରା ଭଣ୍ଡା ଗଛ, ନିହାତି 10 12ଟା ଭଣ୍ଡା ଗଛ ଲଗେଇଛି। ଆଉ ଏଇ ତିନିଟି ଗଛ ବଡ଼ ହେଇଛି, ଚାରିଟି ଗଛ। ତା ସହିତ ଏଠି ଭଣ୍ଡା ଗଛ ଦେଖନ୍ତୁ, ଫଳ ଆସିଗଲାଣି। ପ୍ରାୟତଃ ମୋତେ ବୋଧେ ଲାଗୁଛି କାର୍ତ୍ତିକ ମାସରେ ଜଲ୍ଦି ଜଲ୍ଦି ଫଳିବ ଆଉ ଜଲ୍ଦି ଜଲ୍ଦି ଠାକୁର ଖାଇବେ, ଆମେ ମଧ୍ୟ ଖାଇଦେବା। ତ ଫଳ କଷି ଆଇଲାଣି। ତା ସହିତ ଛୋଟିଆ ବାଗାନଟି ମୋର ସପୁରୀ ଗଛ ଠାରୁ ଆରମ୍ଭ କରି ଭୃଷଙ୍ଗ ଗଛ, ଘିଁକୁଆରୀ ଗଛ, ନଡ଼ିଆ, ପଣସ, ଗୁଆ, ଏସବୁ ଇତ୍ୟାଦି ଗଛ ମୁଁ ସବୁ ଲଗେଇଛି ଆ ଭିତରେ। ଆଉ ଇଏ ହେଉଛି ଗୋଟେ ପାର୍କ ଫୁଲ ଗଛ, ଯାହାକି ବଡ଼ ବଡ଼ ମନ୍ଦାର ଭଳିଆ ବଡ଼ ବଡ଼ ଫୁଲ ହୁଏ। ଇଏ ମାନେ ଏଡ଼ିକି ଏଡ଼ିକି ଫୁଲ ହେବ, ବିରାଟ ବଡ଼ ବଡ଼ ଫୁଲ, ନାଲିଆ ଧଳା ରଙ୍ଗୀନ ରଙ୍ଗୀନ ଫୁଲ ସବୁ ଏଥିରେ ହୁଏ। ଆଉ ଏଠି ସବୁ ଲାଗିଛି ଗଛ, ଆଉ ବି ମଧ୍ୟ ସପୁରୀ ଗଛ ହେରିକା ଏଠି ଲାଗିଛି। ଆଉ ଗୋଟେ ଔଷଧୀୟ ଗଛ ଆପଣମାନଙ୍କୁ ଦେଖୁଛି, ଚାଲନ୍ତୁ ଦେଖିବେ। ତ ଇଏ ହେଉଛି ଗୋଟେ ଔଷଧୀୟ ଗଛ ପ୍ରାକୃତିର। ଏ ଗଛ ନାଁ ଆପଣ ଜାଣି ପତ୍ର ଦେଖି ଦିଅନ୍ତୁ, ଟିକେ ଜାଣିପାରିବେ। ଏ ଦେଖନ୍ତୁ, ଇଏ ହେଉଛି ସିଙ୍ଗିଡ଼ାହାର ଗଛ, ଦେଖିଲେ? ଇଏ ହେଉଛି ସିଙ୍ଗିଡ଼ାହାର ପତ୍ର। ତାକୁ ଥଣ୍ଡା, ଜ୍ୱର, କାଶ ହେଲେ ଏଇସବୁ ପତ୍ର ବାଟିକି ମଧ୍ୟ ପିଅନ୍ତି, ଯାହାଦ୍ୱାରା ଦେହ ଭଲ ହୋଇଥାଏ ଏବଂ ଥଣ୍ଡା କାଶ ଭଲ ହୋଇଥାଏ। ଏ ଗଛର ପତ୍ର ଖାଇଲେ। ଆମ ବାଡ଼ିରେ ଆଣିକି ଲଗେଇଛନ୍ତି କକୁ। ଗଛ ଥିଲା ଆଗରୁ, ମରିଯାଇଥିଲା ତ ଘର କାମ ବେଳେ। ତ ଏବେ ଯେଉଁ ଗଛଟି ଅଛି, ସେ ଗଛ ତାର ସମସ୍ତଙ୍କ କାମରେ ଲାଗୁଛି। ଦେଖନ୍ତୁ, କାମରେ ଲାଗି ପଡ଼ିଛନ୍ତି ସକାଳୁ। ବାଲି ଦେହରେ କାଠ ଆଣି ଶୁଖାଉଛନ୍ତି। ବାଲି ତତଲା ଶୁଖିବ, ଖରା ବି ତାତିଲା ସେଥିରେ ମଧ୍ୟ ଶୁଖିବ। ଇଣ୍ଟେଲିଜେଣ୍ଟ ପୁରା ମାଇଣ୍ଡ ବ୍ଲୋଇଂ। ମାନେ ବାଲି ଦେହରେ ଆଣି ପକେଇ ଦେଉଛନ୍ତି। ବାଲିର ତାତ ଆଉ ଖରା ତାତ ମଧ୍ୟରେ ସେ ତାର ଜାଳ ସବୁ ଶୁଖିଯିବ। ଆଉ ଶୁଖିଲା ପରେ ଏମାନେ ଜାଳିକି କଷାକଷି କରି ଡାଲମା ଫାଲମା ରାଇ ଫାଇ ଖାଇବେ ବସିକି। ଆଉ କ'ଣ କରିବେ ଆଉ? ତୋର କ'ଣ ସେତେବେଳୁ ତେଲ ଗରମ ହେଇନାହିଁ? ଆଉ ରୋଷେଇ ନାନୀ, ତମେ କିସ ରୋଷେଇ କରୁଛ ଗୋ? ଏନ୍ତା କାମ କେନ ପାଇଁ କରୁଛ?
ଚୁଲି ଜଳିଲେ କରିବି ନା।
ଚୁଲି ଜଳୁନି? ଚୁଲି ବା କାଠ ପୁରେଇଛ।
କାଠ କଣ ଧଇଲାଣି?
ଏଥିରେ କ'ଣ ଜିରା ଆଉ ସୋରିଷ ଲଙ୍କା ପକେଇ ସାରିଲାଣି ମୋ ବୋଉ। ଦେଖନ୍ତୁ, ସକାଳୁ ଭଜା କରୁଛି। ଆପଣ ରୋଷେଇଟା ସକାଳୁ ଏବେ ଦେଖନ୍ତୁ। ସକାଳୁ ଆମର ରୋଷେଇ ସକାଳୁ ମାନେ କ'ଣ ତ ଜାଣିଛନ୍ତି, ଖରା ଦିନ।
9ଟା।
ତ ଆସିକି ହେଇ 9ଟା ବାଜିଲାଣି। ତ ରୋଷେଇ କରିଦେଲେ 10ଟା ସୁଦ୍ଧା ଚୁଲି ମୁଣ୍ଡରୁ କାମ ସାରିଦେଲେ ତ ଗାଧେଇ ପାଧେଇ ସାରି 12ଟା 1ଟା ବେଳକୁ ଖାଇବେ। ତ ସେଥିପାଇଁ ବୋଉ ତାର ରୋଷେଇ କରିଦେଉଛି। ଆଗ ଭାଜୁଛି ସଜନା ଛୁଇଁ ଆଳୁ ସେଇ। ରୋଷେଇ ନାନୀ ଗୋ, ରୋଷେଇ ନାନୀ, ସଜନା ଛୁଇଁ ବାସୁ ଭାଜୁଛି ସକାଳୁ ବସି। ସଜନା ଛୁଇଁ ଆଳୁ ଭଜା ଭାଜିସ୍ତେ ନାଡ଼ୁ, ଖାଇସ୍ତେ ନାଡ଼ୁ। ହଳଦୀ ଆଣ୍ଡ ସଲ୍ଟ। ହେଇଲୋ, ଏରୋପ୍ଲେନ୍ ଯାଉଛି ଆକାଶରେ, ଦେଖାଯାଉନଥିବ। ଛୋଟବେଳେ ମଜା ଲାଗେ ଦେଖିବା ପାଇଁ ଏରୋପ୍ଲେନ୍। ହେଇଲୋ, ଆକାଶରେ ଉଡ଼େ ଯାଉ, ଦୌଡ଼ିବେ ସବୁ ବିଲ ସାରା ଦୌଡ଼ୁଥିବେ, ବାଦଲ ଭିତରେ କୋଉ ଲୁଚିଯିବ ଖୋଜୁଥିବେ। ମାନେ ମଜା ଲାଗେ ଛୋଟବେଳେ ନା ଏରୋପ୍ଲେନ୍ ଦେଖିବା ପାଇଁ। ଆପଣମାନେ ଯଦି ସେମିତି କେବେ ଛୋଟବେଳେ ଦେଖିଛନ୍ତି, ଡାକନ୍ତି ଏରୋପ୍ଲେନ୍ ଆ ଆ, ମାନେ ଆମକୁ ନେଇଯାଆନ୍ତି, କେବେ ଡାକିଛନ୍ତି? ତ ଛୋଟବେଳେ ଆମକୁ ଶିଖାନ୍ତି ସବୁ ବଡ଼ମାନେ କି ଏରୋପ୍ଲେନ୍ ଡାକ, ତୋତେ ଆସିକି ନେଇକି ଯିବ। ମାନେ ମଜା ଲାଗେ, ଛୋଟବେଳ କଥା ମନେ ପଡ଼ିଯାଉଛି ବହୁତ। ଆଉ ଏରୋପ୍ଲେନ୍ ଯାଉଛି, ଆମେ ଦୌଡ଼ୁଥାଉ ତା ପଛରେ, ଦୌଡ଼ୁଥାଉ ତା ପଛରେ, ହାତ ଆମକୁ ଦେଖିପାରୁଛନ୍ତି। ମାନେ ଏମିତି ଲାଗେ। ଆଉ ଏତେ ବଡ଼ ହେଲୁଣି, ସବୁ ଜିନିଷ ଜାଣିଲୁଣି, ତ ଆଉ କ'ଣ ଆଉ କହିବି। ଛୋଟବେଳ କଥାଟା କିନ୍ତୁ କେବେ ଭୁଲି ହେବନି। ଛୋଟବେଳ ଆଉ ସବୁବେଳେ ଛୋଟବେଳ କଥା ହିଁ ମନେ ପଡ଼େ, ଦୁଃଖ ଦିଏ। କାହିଁକିନା ସେତେବେଳେ କ'ଣ ମାନେ ସ୍ୱାଧୀନ ଥିଲା। ଖାଲି ଯାହା ଏଇଆ ସମସ୍ତଙ୍କ ଘରେ ବାପାମାନେ ଛୁଆମାନେ ଯାଆନ୍ତି ପାଠ ପଢ଼ିବା ପାଇଁ, ସେତିକି ହେଲା ଟେନସନ୍। ନହେଲେ ଛୁଆବେଳେ ଯେଉଁ ଟେନସନ୍ କ'ଣ ଅଛି? ଖାଇଲ, ପିଇଲ, ବୁଲିଲ, ଟିଭି ଦେଖିଲ, ନାଚିଲ, ଖେଳିଲ, କୁଦିଲ, ଆସିଲ, ପୁଣି ପାଠ ପଢ଼ିଲ, ଖାଇଲ, ପିଇଲ, ପୁଣି ବୁଲିଲ। ସେଟା ଟେନସନ୍ ନଥିଲା। ଏଇନା ତ ସବୁ ମୁଣ୍ଡରେ ଟେନସନ୍ ପଶିଯାଉଛି, କେମିତି ଫ୍ୟାମିଲି ଚଳେଇବ, କେମିତି ଘର ଚଳିବ, କିଏ ବାପା ମାଆଙ୍କୁ କେମିତି ଚଳେଇବ, ନିଜ ରୋଗ ବୈରାଗ, ଭଲ ମନ୍ଦ, ବନ୍ଧୁ ବାନ୍ଧବ, ବାହାଘର ବ୍ରତଘର ଠାରୁ ଆରମ୍ଭ କରି ଏକ୍ସେଟ୍ରା ଏକ୍ସେଟ୍ରା, ଯାହା ବି ଆପଣମାନେ ଜାଣିଛନ୍ତି। ଘର ପୁଅ ହେଲେ ସବୁ କିଛି କରିବାକୁ ପଡ଼ିବ। ଏବଂ ଘରର ପୁଅ କ'ଣ ଝିଅ କ'ଣ, ଯାହାର ପୁଅ ନାହାନ୍ତି ସେମାନେ ଝିଅମାନେ ଷ୍ଟ୍ରଗଲ୍ କରୁଛନ୍ତି, ଝିଅମାନେ କଷ୍ଟ କରୁଛନ୍ତି। ଯାହାର ଝିଅ ନାହାନ୍ତି ସେ ପୁଅମାନେ କରୁଛନ୍ତି। ତ ଏସବୁ ପରିବାର ସମସ୍ତଙ୍କ ଲାଗି ରହିଥାଏ। ତ ଆପଣମାନେ ହୁଏତ ଭଲ ଭାବେ ଜାଣିଥିବେ। ଯଦି ମୋ କଥାରେ ଆପଣମାନେ ସହମତ, ନିହାତି ଭାବେ କମେଣ୍ଟ କରି କହିବେ। ତ ଝିଅମାନେ ବି କୌଣସିଥିରେ ପଛୁଆ ନୁହନ୍ତି, କାହିଁକିନା ଝିଅମାନେ ବି ବହୁତ ଆଗେଇଲେଣି। ଆଉ ଝିଅମାନେ ବି ବହୁତ, ମାନେ କ'ଣ କହିବି, ଆପଣମାନେ ଜାଣୁଥିବେ, ସବୁ ତ ଦେଖୁଥିବେ। ଆଜିକାଲି ମାନେ ଅଜଣା ଲୋକ ବି କିଏ କିଛି ନାହାନ୍ତି, ହାତରେ ସମସ୍ତଙ୍କର ଫୋନ୍ ଅଛି। ତ ନିହାତି ଭାବେ ସମସ୍ତେ ଜାଣିପାରୁଥିବେ ସବୁ ଜିନିଷ। ଆଉ କିଛି କହିବାକୁ ବାକି ନାହିଁ। ଝିଅମାନଙ୍କର ବି ବହୁତ ସାହସ। ତଥାପି ଯେହେତୁ ସବୁ କାମ କରିବାକୁ ପଡ଼େ, ଘରେ ପିଲା ହେଲେ ମାନେ ଘରର ଦାୟିତ୍ୱ ବହନ କରିବାକୁ ପଡ଼େ ଏବଂ ସବୁ କାର୍ଯ୍ୟ ନିର୍ବାହ କରିବାକୁ ପଡ଼େ।
ଦୁଃଖ ସୁଖ, ଭଲ ମନ୍ଦ, ବନ୍ଧୁବାନ୍ଧବ ଠାରୁ ଆରମ୍ଭ କରି ସବୁକିଛି, ଏମିତିକି ନିଜ ସୁଖକୁ ବି ଜଳାଞ୍ଜଳି ଦେଇକି ପରିବାର ସୁଖ ପାଇଁ ସବୁକିଛି କରିବାକୁ ପଡ଼େ। ଆପଣମାନେ ତ ହୁଏତ ଭଲ ଭାବେ ଜାଣିଥିବେ। ଆଉ ଯେଉଁମାନେ ସହମତ, ନିହାତି ମନେ ରଖନ୍ତୁ, ଭିଡ଼ିଓରେ କମେଣ୍ଟ କରିବେ। ଆଉ ମୋ କଥା ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରିଦେବେ। ଭଜା ଭଜି ସାରିଲୁଣି? ଭଜା ଭଜେଇ ସାରିଲୁଣି। ମୁଁ କି କଥାବାର୍ତ୍ତା କରୁଛି ଦେଖିଲି। ଭଜା ଭାଜି ସାରିଲୁଣି, ମୁଁ କହୁଛି ଭଜା ଭଜେଇ ସାରିଲୁଣି। ମାନେ ସିଏ ବି ମେଣ୍ଟାଲ ହେଇଯିବ ମୋ କଥା ଶୁଣିକିନା।
ମୁଁ କହିଛି।
ମୁଁ ବା କହୁଛି ଭଜାକୁ ଭଜେଇ ସାରିଲୁଣି, ମାନେ ପାଟିରେ ଗୋଟେ ପଶିଗଲା ଆଉ ମିଷ୍ଟେକ୍। ଆଉ ଜୋକ୍ ସେ ପାର୍ଟ, ମଜାକ ଗୋଟେ ବନିଗଲା। ଆଉ ହଉ, ଭାଜି ଦିଅ। ସକାଳୁ ଗାଧେଇ ପାଧେଇ ପଡ଼ିଆ, ଗାଧେଇ ପାଧେଇ ପଡ଼ିକିନା ଟିକେ ଭୋଜନ ହଁ କରିଦବା। ପିଙ୍କି ଯାଇଛି କମ୍ପ୍ୟୁଟର, ଏପର୍ଯ୍ୟନ୍ତ ଆସିନି ସକାଳୁ। ଆଜି କ'ଣ ସକାଳୁ ଯାଇଛି କମ୍ପ୍ୟୁଟର, ତା ଦେହ ଭଲ ନଥିଲା। ଆଉ ସେ 2-3 ଦିନ ହେଲା ଭିଡ଼ିଓ ବି ଭଲସେ ବାହାରି ପାରୁନଥିଲା। ଆପଣ ଦେଖୁଥିବେ, ତା ଦେହଟା ଭଲ ନଥିଲା, ତ ସେ ଚିଡ଼ଚିଡ଼ି ହୁଏ, ଏଇସବୁ ଜିନିଷ। ଆଉ ଏ ଯାଇଛି କମ୍ପ୍ୟୁଟର କରିବାକୁ, ତ ଆସୁ ଆସୁ, ଆପଣମାନେ ଦେଖିବେ। ଆଉ ତ ଏପଟେ ଆମର ମାର କ'ଣ ଚାଲିଛି ଦେଖନ୍ତୁ। ଓ ମାର ଏଠି ରୋଷେଇ ଚାଲିଛି। ଏଠି ବାଇଗଣ, ଦେଶୀ ବାଇଗଣ, ଗଛ ବାଇଗଣ ମଧ୍ୟ ଥୁଆ ହେଇଛି। ଆଉ ମାର ରୋଷେଇବାସ ଚାଲିଛି ଜୋରସୋରରେ, ଖାଇବା ପିଇବା। ତୁ କ'ଣ ଖାଉ ସକାଳୁ? ମାର ଦେଖନ୍ତୁ ଇଏ ନାଲିଆ ପାଣି। ମା ତାର ସକାଳୁ ଚା ପିଆ ବି ଚଲେଇଛି, ତା ସହିତ ଏଠି ମାର ରୋଷେଇବାସ ମଧ୍ୟ ଚାଲିଛି ଏପଟେ ଦେଖନ୍ତୁ ଜୋରସୋରରେ। ଏ ଖରାରେ କେତେ ରୋଷେଇ କରାହେଉଛି ଦେଖନ୍ତୁ। ଏଠି ଖରା ପଡ଼ିଛି, ଆଉ ଟିକେରେ ଆଉ ପଳେଇ ଆସିବ ଆଡ଼କୁ ଟିକେ ଖରା। ସୂର୍ଯ୍ୟୋଦୟ ଦେଖନ୍ତୁ ଏଇ କଡ଼ରେ ଅଛି। ସୂର୍ଯ୍ୟ ଯେତେବେଳେ ମଝିଆ ମଝି ପଳେଇ ଆସିବେ, ଏଇ ସିଧା ଖରା ଖରା ଗଦା ହବ ଏଇଠି, ଖାଲି ନିଆଁ ଭଳିଆ ଖରା। ଚାଲି ଆସିଲା ଦେଖନ୍ତୁ ତାର ଟିକେ ତରକାରୀ କେଞ୍ଚା କେଞ୍ଚି କରିବା ପାଇଁ। ମାର ପୁରା ଡିଲିସିୟସ୍ ରୋଷେଇ ଦେଖିପାରୁଛନ୍ତି। ତା ସହିତ ଏଠି ବାଇଗଣ ଧୋଇଛି ଦେଶୀ ରୋଷେଇ କରିବା ପାଇଁ। ଗୋଟାଏ ଚୁଲି ଏତେ ଜାଳ? ଓ ମାଇ ଗଡ୍, ସେ ଚୁଲି ଆଉ ଜାଳ ଚୁଲିରେ ଜଳିବନି ଆଉ କୋଉଥିରେ ଜଳିବ? ମା ଜାଳ ପାଇଁ ତା ବୋଉକୁ ଶୋଧୁଛି ଦେଖନ୍ତୁ, ଚେମ୍ପେରା ଚେମ୍ପେରା ହେଉଛି। ଦେଖନ୍ତୁ, କମ୍ପ୍ୟୁଟର ସାରି ମ୍ୟାଡ଼ାମ୍ ପଳେଇ ଆସିଛନ୍ତି ଆଉ ଗାଧେଇ ବାହାରିଛନ୍ତି। ଝୁମୁରି ନଣ୍ଡା ହେଇଯାଇଛି। ବହୁତ ଦିନ ପରେ ଝୁମୁରି ଆସିଛି ଆମ ଘରକୁ ନଣ୍ଡା ହେଇକି। ସାବୁନ ନେଇ ବୁଲୁ ଦେଲୁ। ହଁ, ତ ଟକଲା ମୁଣ୍ଡ ଦେଖେଇଲୁ, ଟକଲା ତୋ ମୁଣ୍ଡରେ କ'ଣ ଘିଅ ମାରୁଛୁ ନା କ'ଣ ଭାଇ? ଆପଣମାନେ ଗାଇସ୍ ଦେଖିଲେ ତ ମାର ରୋଷେଇବାସ ସବୁ କ'ଣ କରୁଥିଲା। ଆଉ ମୁଁ ତ ଏକଡ଼ୁ ଟିକେ ପଳେଇ ଆସିଲି, ମୋ ବୋଉ ରୋଷେଇବାସ ବି ସାରିଛି ଦେଖନ୍ତୁ, ଆପଣ ଦେଖୁଛନ୍ତି। ତ ଏଠି ଛୁଆମାନେ ଦେଖନ୍ତୁ ନଣ୍ଡା ନଣ୍ଡି ହେଇ ବୁଲୁଛନ୍ତି, ଏ ନଣ୍ଡା ହେଇ ବୁଲୁଛନ୍ତି। ଏ ଦେଖ, ଝୁମୁରି ନଣ୍ଡା ହେଇଛି, ପୁତୁଲ ତା ସାଙ୍ଗ ସିଏ ବି ନଣ୍ଡା ହେଇନି। ଆଉ ସେ ନଣ୍ଡା ହେଇକି ବୁଲୁଥିଲା, ସେ ନଣ୍ଡା ହେଇନି। ହେଲୁ ଦେଖ, ଆକାଶରେ ଗୋଟେ ବିଚିତ୍ର ପକ୍ଷୀ ଉଡ଼ୁଛି, ଦେଖିଲ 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 ଦେଖିଲ? ଛୁଆମାନଙ୍କ ନାଟ ଚାଲିଛି, ଛୁଆମାନଙ୍କୁ ଟିକେ ଭୁଆ ବନେଇଦେଲି। ଆଉ ଚାଲନ୍ତୁ ଯିବା ଗାଧେଇ ପାଧେଇ ପଡ଼ିବା, ତାପରେ ଆସିକି ଭୋଜନ କରିବା। ଓକେ, ହ୍ୟାଲୋ ଗାଇଜ୍, ଫାଇନାଲି ମୁଁ ଗାଧେଇ ପାଧେଇ ପଳେଇ ଆସିଲି। ଏଠି ଦେଖନ୍ତୁ, ଏଇ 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 ତ ନାନୀ ଚୁଙ୍ଗୁଡ଼ୁ ଦେଖନ୍ତୁ, ଚୁଙ୍ଗୁଡ଼ି ଏଠି ଖେଳୁଛନ୍ତି। ନାନୀ ନାନୀ, ସେ କ'ଣ ଷଣ୍ଢ ଷଣ୍ଢ ନା ଗାଈ? ଗାଈ ତୋ ଗାଈ। ଏଇ ଝୁମୁରି, ଏଇ ଏଇ ଝୁମୁରି ନାଣ୍ଡୁ ହେଇଯାଇଛି ଟାକଲା। ସେ ଅର୍ଜୁନ ଫିଲ୍ମର ଭିଲିଆନ ହେଇଛି। ଆଇ ଗୋଟେ ଆମା, ତାକୁ କହିଦେ, ଆଇ ଗୋଟେ ଆମା, ତାକୁ କହିଦିଆ ଚିଙ୍ଗୁଡ଼ୁ, ତାକୁ କହିଦେ, କହିଦେ ଆଇ ଗୋଟେ ଆମା। ଚିଲର ପାଟି ଲାଗିଛନ୍ତି ସବୁ, ଡିଆଁ ଡିଇଁ ଖେଳ ଚଲେଇଛନ୍ତି। ଆଉ ଗାଧେଇ ପାଧେଇକି ପଳେଇ ଆସିଲି। ନନା ବି ତାଙ୍କର ଦେଖନ୍ତୁ ଗାଧେଇ ପାଧେଇ ସାରିଲେଣି। ତ କହୁଥିଲି ନା ସକାଳୁ ଏପର୍ଯ୍ୟନ୍ତ କିଛି ଖାଇନି। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ କ'ଣ ଦେଖିବେ ଆପଣମାନେ, ଦେଖନ୍ତୁ, ରହିଥାନ୍ତୁ ଦେଖାଉଛି ଆପଣମାନେ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଦେଖିଲେ? ଇଏ କ'ଣ କହିଲେ? ଆପଣଙ୍କର ଆମ୍ବ ସଢ଼ା କେବେ ଚୁଲିରେ ବସିଛି? ଚୁଲିରେ ବସିକି କେବେ ସିଝେଇଛନ୍ତି? ଏଇ ଦେଖନ୍ତୁ, ଆମ୍ବ ସଢ଼ା ଚୁଲିରେ ଭଜା ହେଉଥିଲା, ଆଣିକି ଏଠି ଥାଳି ଛାତ ଉପରେ ଥୁଆ ହେଉଥିଲା। ଆମ୍ବ ସଢ଼ା ହେଇଛି, ତାକୁ କିନ୍ତୁ ଖାଇସାରିଲେଣି। ଦେଖନ୍ତୁ, ଇଏ ହେଉଛି ଆମ୍ବ ସଢ଼ା, ଦେଶୀ ତିଆରି ହେଇଛି, ଜିରା ଲଙ୍କାଗୁଣ୍ଡ ପଡ଼ିକି ଆମ୍ବ ସଢ଼ା ପୁରା ତିଆରି ହେଇଛି, ପୁରା ଦେଶୀ, ପୁଣି ଚୁଲିରେ ତିଆରି। ଆପଣମାନେ ପୁରା ବିଚଳିତ ହୁଅନ୍ତୁନି, ଦେଖନ୍ତୁ ଖାଲି। ଆପଣମାନେ ଘରେ ଏମିତି ଟ୍ରାଏ କରିବେ। ଖରାରେ କାହିଁ ଶୁଖିବ, ଏଇଟା ତ ଚୁଲିରେ ବସେଇଦେବେ ଆଉ ସେ ହେଇଯିବ ଆଉ ଆମ୍ବ ସାଡ଼ା। ଆଉ ନା କ'ଣ? ସବୁ ପାଣି ଫାଣି ନେଇକି ଆଇଲେଣି, ଭୋକ କଲାଣି। ଚାଲନ୍ତୁ, ହାଣ୍ଡିରେ ପାଣି ହେଇଛି, ହାଣ୍ଡିରେ। ଆପଣଙ୍କର ହାଣ୍ଡିରେ ପାଣି ଆସେ? ଦେଖନ୍ତୁ, ଆମର ତ ହାଣ୍ଡିରେ ଆଉ ବାଲ୍ଟିରେ ଆସେ। ଆପଣ କେଉଁଥିରେ ଆସେ ନିହାତି କମେଣ୍ଟ ବକ୍ସରେ କହିବେ ତ। ହ୍ୟାଲୋ ଗାଇଜ୍, ତ ଫାଇନାଲି ମୋତେ ଭୋକ କରୁଥିଲା ଜୋରରେ, ମୁଁ ତ ଖାଇ ବସିଗଲି ଏବେ। ତ ଖାଇବା ପାଇଁ ବହୁତ ସବୁ ଯୋଗାଡ଼ କରି ନେଇ ଆସିଛି ଖାଦ୍ୟ। ଦେଖନ୍ତୁ ଆପଣମାନେ, ଏଇଠୁ ଦେଖନ୍ତୁ, ସଜନା ଛୁଇଁ ଆଳୁ ଭଜା, କଖାରୁ ଆଳୁ ଯେଉଁ ଭଣ୍ଡା ଭଜା ହେଇଛି, ସନ୍ତୁଳା ହେଇଛି। ତା ସହିତ ହେଉଛି ଇଏ ରସୁଣ ଆଳୁ ଲଙ୍କାଗୁଣ୍ଡ ଲୁଣ ପଡ଼ି ଚକଟା କରିଛି ମୁଁ ତାକୁ। ପ୍ରାୟତଃ 10 ଦିନ ପରେ ଆଜି ମୁଁ ଆଳୁ ଚକଟା ଖାଇ ବସିଛି। ମାନେ ଆଳୁ ମୁଁ ଖାଏନି ବେଶୀ, ଛାଡ଼ି ଦେଇଛି ଖାଇବା। ତ ଦେଖ, ପଖାଳ ଭାତରେ କାଗେଜି ଚୁପୁଡ଼ା ହେଇଛି ବଢ଼ିଆ ଭାବେ। ଦେଖନ୍ତୁ, କାଗେଜି ଚୁପୁଡ଼ିକି ପଖାଳକୁ ଟିକେ ଆମେ ଟିକେ ଭୋଜନ କରିବା। ଆଜି ଭୋକ ପ୍ରଚଣ୍ଡ କଲାଣି, ଚାଲନ୍ତୁ ଆମେ ଖାଇବା। ଏଠି ଲେମ୍ବୁଟି ଥାଉ, ଯଦି ଲେମ୍ବୁରେ ରସ ଥିବ। କଖାରୁ ସନ୍ତୁଳା। ବୋଉ ପୁଣି କ'ଣ ନେଇକି ଆସିଲେଣି? ଏଇ ଆମ୍ବ।
ଚେଞ୍ଜ କରିଦେଉଛି।